ପରୀକ୍ଷା ଦେଇ ଫେରୁଥିବା ବେଳେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ। ଆଜି ସକାଳେ ସୁମିନି ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରୁ ପରୀକ୍ଷା ଦେଇ ସାରି ଫେରୁଥିଲେ। ଏ ସମୟରେ ପରୀକ୍ଷା କେନ୍ଦ୍ର ବାହାରେ ତିନି ଜଣ ଦୁର୍ବୃତ୍ତ ଏକ କାର୍ ଧରି ଗେଟ୍ ବାହାରେ ଠିଆ ହୋଇଥିଲେ। ମାଟ୍ରିକ ପରୀକ୍ଷା ଦେଇ ଫେରୁଥିବା ବେଳେ ଜଣେ ଛାତ୍ରୀଙ୍କୁ ଦୁର୍ବୃତ୍ତମାନେ ଅପହରଣ କରିବାକୁ ଉଦ୍ୟମ କଲାବେଳେ ଖସି ପଳାଇ ଆସିଥିଲେ ଛାତ୍ରୀ। ଦୁର୍ବୃତ୍ତଙ୍କ ବ୍ଲେଡ୍ ମାଡ଼ରେ ଛାତ୍ରୀ ଜଣକ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ। ଆହତ ଛାତ୍ରୀ ଜଣକ ହେଲେ ସୁମିନି ସେଠୀ। ତାଙ୍କୁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସୁମିନି ପଟ୍ଟାମୁଣ୍ଡାଇ ବାଳିକା ଉଚ୍ଚ ବିଦ୍ୟାଳୟରେ ପଢୁଛନ୍ତି। ଆଜି ସକାଳେ ସୁମିନି ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରୁ ପରୀକ୍ଷା ଦେଇ ସାରି ଫେରୁଥିଲେ। ଏହି ସମୟରେ ପରୀକ୍ଷା କେନ୍ଦ୍ର ବାହାରେ ତିନି ଜଣ ଦୁର୍ବୃତ୍ତ ଏକ କାର୍ ଧରି ଠିଆ ହୋଇଥିଲେ। ସୁମିନି ପରୀକ୍ଷା କେନ୍ଦ୍ରରୁ ବାହାରିବା କ୍ଷଣି ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଟାଣି ନେଇ ଗାଡ଼ି ଭିତରେ ପୂରାଇ ଦେଇ ଗାଡ଼ିରେ ନେଇ ପଳାଇଥିଲେ। କିଛି ବାଟ ଗଲା ପରେ ସୁମିନି ଗାଡ଼ିର କାଚ ଭାଙ୍ଗି ଗେଟ୍ ଖୋଲି ବାହାରକୁ ପଳାଇ ଆସିଥିଲେ। ପରେ ଦୁର୍ବୃତ୍ତମାନେ ଗାଡ଼ି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସୁମିନି କିଛି ବାଟ ଗଲା ପରେ ସଂଜ୍ଞାହୀନ ହୋଇ ପଡ଼ିଯାଇଥିଲେ। ଦୁର୍ବୃତ୍ତମାନେ ସୁମିନିଙ୍କ ବେକ ଓ ହାତକୁ ବ୍ଲେଡ୍ରେ କାଟି ଦେଇଥିଲେ। ସ୍ଥାନୀୟ ଲୋକେ ସୁମିନିଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହାସହ ସୁମିନିଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ସୁମିନିଙ୍କ ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନା ରହିଛି।